ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଫେବୃଆରୀ ମାସଟି ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ରାଶିଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ଆପଣ ବହୁତ ବୁଦ୍ଧିମାନ, ଆପଣ ବହୁତ ଈଶ୍ୱର ବିଶ୍ୱାସୀ, ଆପଣ ଈଶ୍ୱର ପ୍ରେମୀ, ସତ୍ୟବାଦୀ। ଏହା ହେଉଛି ଆପଣଙ୍କ ଜୀବନର ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜି ଆପଣଙ୍କର ମାସିକ ରାଶିଫଳ 2024 ଫେବୃଆରୀ ମୀନ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏଇ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କର୍ମକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ବହୁତ ଚମତ୍କାର ଫଳ ଆପଣଙ୍କ ପାଇଁ ଆଣିଦେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଦି ଆପଣ ଏହି ସମୟରେ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଏ ମାସରେ ଆପଣଙ୍କର ଯଦି ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ମାସରେ ଆପଣଙ୍କୁ ନୂତନ କର୍ମଯୋଗ ପ୍ରାପ୍ତିର ମଧ୍ୟ ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। କର୍ମକ୍ଷେତ୍ରରେ ଏ ମାସରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଦରମା ବୃଦ୍ଧି ହେବାର ସମ୍ଭାବନା ଆପଣଙ୍କର ଯଥେଷ୍ଟ ରହିଛି। ଏ ସମୟରେ ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। କର୍ମକ୍ଷେତ୍ରରେ ଅଟକି ରହିଥିବା ଯେକୌଣସି ଅର୍ଥ ଆପଣଙ୍କୁ ମିଳିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଆପଣ ଯଦି କୌଣସି ସାଧାରଣ କାର୍ଯ୍ୟ, ଅନ୍ୟ ବା ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଅଧିକ ଉନ୍ନତି କରିବେ ଏବଂ ଆପଣଙ୍କର ରୋଜଗାର ଆୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ସରକାରୀ ଚାକିରି ଯଦି କରୁଛନ୍ତି, ଆପଣଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ ଆପଣଙ୍କୁ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଏସବୁ କିଛି ବଢ଼ିବ। ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ସମାଜରେ, ଆପଣଙ୍କର ପରିବାରରେ, ପ୍ରତ୍ୟେକ ସ୍ଥଳରେ ଆପଣଙ୍କର ପଦ, ଆପଣଙ୍କର ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ଷ୍ଟାଟସ୍ ଗ୍ରୋ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ବହୁତ କିଛି ଆପଣଙ୍କୁ ସଫଳତା ମିଳିବ। ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଏବେ ଦେଖିବା ଆପଣଙ୍କ ବାଣିଜ୍ୟ ବ୍ୟବସାୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଯଦି ଦର୍ଶକ ବନ୍ଧୁ, ଆପଣ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତେବେ ବାଣିଜ୍ୟ ବ୍ୟବସାୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ପୂର୍ବ ମାସ ଗୁଡ଼ିକ ଅପେକ୍ଷା ଏ ମାସରେ ଆପଣଙ୍କର ଲାଭ ପ୍ରଚୁର ପରିମାଣରେ ରହିବ। ଆପଣଙ୍କ ରୋଜଗାର ଆୟ ବହୁତ କିଛି ବଢ଼ିଯିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ପ୍ରତିଷ୍ଠାନରେ ଯଦି ଆପଣଙ୍କର କୌଣସି ବାକି ପଇସା ରହିଯାଇଥିଲା, ସେ ଟଙ୍କା ସବୁ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟର ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ଆପଣ ଅଧିକ ବିକାଶ କରିବେ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣ ଯେଉଁ ଚିନ୍ତା କରୁଛନ୍ତି, ତାହା ମଧ୍ୟ ସଫଳ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ, ଆପଣଙ୍କର ବ୍ୟବସାୟ, ଆପଣଙ୍କର କର୍ମ, ଚାକିରି, ଏହାକୁ ନେଇକି ଆପଣଙ୍କୁ ବହୁତ କିଛି ବଡ଼ ସଫଳତା ମିଳିବାର ସମ୍ଭାବନା ଏଇ ମାସରେ ଯଥେଷ୍ଟ ରହିଛି। କିନ୍ତୁ ଆପଣଙ୍କର ପରିଶ୍ରମ ଉପରେ ସବୁକିଛି ନିର୍ଭର କରେ। ଆପଣ ଯେଉଁ ଅନୁସାରେ ପରିଶ୍ରମ କରିବେ, ଆପଣ ସେଇ ଅନୁସାରେ ଅଧିକ ଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଅର୍ଥ କ୍ଷେତ୍ରରେ ଟଙ୍କା ପଇସାର ମାମଲାରେ ଆପଣଙ୍କୁ ଏ ମାସଟି ବହୁତ କିଛି ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ସବୁକିଛି ଧନ ସମ୍ପଦ ଏସବୁ ପ୍ରାପ୍ତ ହେବାର ଯୋଗ ଆପଣଙ୍କୁ ରହିଛି। ଏ ମାସରେ ଆପଣ ଗୃହ, ଭୂମି, ଯାନବାହନ ଏସବୁ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ପ୍ରପର୍ଟି ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟୟ ମଧ୍ୟ ରହିଛି। ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର ବ୍ୟୟଭାର ବଢ଼ିଯାଇପାରେ। ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ ରହିଛି ଏବଂ ଆପଣ ବୁଝି ବିଚାରି ନିଜର ଖର୍ଚ୍ଚ ଆପଣ କରିବା ଆବଶ୍ୟକ ଅଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ଏ ମାସରେ ବହୁତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ପରିବାରରେ ହସ ଖୁସିର ବାତାବରଣ ଆପଣଙ୍କ ପାଇଁ ରହିବ। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ, କିଛି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ପରିବାରରେ ସନ୍ତାନ ଜନ୍ମ ଆଦି ଘଟଣା ଘଟିପାରେ। ପରିବାରରେ କୌଣସି ବିବାହ, ବ୍ରତଘର ଆଦି କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆପଣଙ୍କର ଘଟିବାର ସମ୍ଭାବନା ରହିଛି। ଆପଣ ସପରିବାର କୌଣସି ଆପଣ ସପରିବାର କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ବିବାହ ଆଦି, ବ୍ରତଘର ଆଦି କିଛି କାର୍ଯ୍ୟରେ ଆପଣ ଯୋଗ ଦେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ ଏହି ମାସରେ ସବୁଠୁ ବହୁତ ବଢ଼ିଆ ରହିଛି। ଆପଣ ପାଇଁ ବହୁତ କିଛି ଆପଣ ଖୁସି ଏ ମାସଟିରେ ରହିପାରିବେ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଏ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପୂର୍ବରୁ ବିଭିନ୍ନ ସମସ୍ୟା ଦେଇକି ରହିଥିଲା। ଆପଣଙ୍କ ମଧ୍ୟରେ ବିବାଦ, ମତଭେଦ, ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ଏହି ମାସରେ ଏଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଏଥିରେ ଆପଣଙ୍କ ଏହି ମାସଟିରେ ଆପଣଙ୍କ ପରସ୍ପରଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କ ପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଏଜୁକେସନକୁ ନେଇକି କିପରି ରହିଛି। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ଆପଣ ପାଠ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ପାଇଁ ମାସଟି ବହୁତ ଭଲ ଅଛି। ଏ ମାସରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଆଗେଇବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ରେଜଲ୍ଟ ବହୁତ ଭଲ ଆସିବାର ସମ୍ଭାବନା ଆପଣ ପାଇଁ ରହିଛି। ଏ ମାସରେ ଆପଣ ଯଦି କୌଣସି ଏକ୍ଜାମ୍ ପୂର୍ବରୁ ଦେଇଛନ୍ତି, ଏଣ୍ଟ୍ରାନ୍ସ ଦେଇଛନ୍ତି, ଚାକିରି ପାଇଁ ଯଦି କୌଣସି ପ୍ରୟାସ ଆପଣ କରିଛନ୍ତି, ତେବେ ଏ ମାସରେ ଆପଣଙ୍କୁ ଶୁଭ ଫଳ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଏଜୁକେସନକୁ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶୁଭ ଖବର ଆପଣ ପାଇବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ମାସରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ମାସରେ ନିଶ୍ଚିତ ଭାବରେ ସୁଧୁରିବାର ସମ୍ଭାବନା ରହିଛି। ପୂର୍ବ ମାସ ଗୁଡ଼ିକ ଅପେକ୍ଷାରେ ଏ ମାସରେ ପିଲାମାନଙ୍କର ଶିକ୍ଷାରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପୂର୍ବ ମାସ ଗୁଡ଼ିକରେ ପିଲାମାନଙ୍କର ବିଭିନ୍ନ ସମସ୍ୟା ରହୁଥିଲା, ଏ ମାସରେ ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଆପଣ ପିଲାମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ, ପିଲାମାନଙ୍କର କେୟାର ନିଅନ୍ତୁ, ଦେଖିବେ ପିଲାମାନେ ନିଶ୍ଚିତ ଭାବରେ ଭଲ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ରହିଛି। ମାସ ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମାସର ମଧ୍ୟଭାଗ ପରେ ପରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଧ୍ୟାନ ନେବେ। ଖାଦ୍ୟପେୟ ଉପରେ ଆପଣ ଠିକ୍ ଭାବରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ରହିଛି। ଧ୍ୟାନ, ପ୍ରାଣାୟାମ ଏସବୁ ଆପଣ ଟିକେ କରିବା ଆବଶ୍ୟକ ରହିଛି। ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଇବାର ସମ୍ଭାବନା ରହିଛି, ସେଥିପାଇଁ ଆପଣ କେୟାର ରହିବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଆପଣ ମାସର ମଧ୍ୟଭାଗ ପରେ ପରେ ବିଶେଷ ଭାବରେ ଧ୍ୟାନ ଦେବେ। ଆପଣଙ୍କର ଏହି ସମୟରେ କୌଣସି ଅଯଥା ବିବାଦ ଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ ରହିଛି। କୌଣସି ମାଲି ମୋକଦ୍ଦମା ସହିତ ଆପଣ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ତେଣୁ ଅଯଥା ବାଦ ବିବାଦରୁ ଆପଣ ଦୂରେଇ ରହିବେ ଏବଂ ନିଜର ବ୍ୟୟ ଉପରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ ନିଶ୍ଚିତ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ, ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ଅଭ୍ୟାସ କରନ୍ତୁ। ଏହା ସହିତ ଆପଣ ଗୋଟିଏ ହଳଦୀ ରଙ୍ଗର ରୁମାଲ ସବୁବେଳେ ପାଖରେ ରଖନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କର ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।